ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ମୋନାଲିସା। ପ୍ରଥମେ ହେଡଲାଇନ୍ସ। କାଳ ବୈଶାଖୀର ତାଣ୍ଡବ ଲୀଳା, ଉଜାଡ଼ିଲା ଲକ୍ଷାଧିକ ଟଙ୍କାର ପନିପରିବା। ବିଜୟ ସଂକଳ୍ପ ସଭାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଅରୁଣ ସିଂ। ରାୟଗଡ଼ା ଜିଲ୍ଲାରେ ଏବେ ବି ପହଞ୍ଚି ପାରିନି ସରକାରଙ୍କ ବିଭିନ୍ନ ଯୋଜନା। ଏବେ ସମ୍ପୂର୍ଣ୍ଣ ଖବର। କାଳ ହେଲା କାଳ ବୈଶାଖୀ। ଅଦିନିଆ ବର୍ଷା ଓ କୁଆପଥର ମାଡ଼ରେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ 10ଟି ଗ୍ରାମରେ ଶହ ଶହ ଚାଷୀଙ୍କର ଲକ୍ଷାଧିକ ଟଙ୍କାର ପନିପରିବା ନଷ୍ଟ ହୋଇଯାଇଛି। କିପରି ଋଣ ପରିଶୋଧ କରି ପରିବାର ପୋଷଣ କରିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସେପଟେ ଉଦ୍ୟାନ ଓ କୃଷି ବିଭାଗ ପକ୍ଷରୁ ମିଳିତ ଭାବେ ଚାଷୀଙ୍କ କ୍ଷୟକ୍ଷତି ଆକଳନ ପାଇଁ ତଦନ୍ତ କରାଯାଇଛି। ମରୁଡ଼ି, ଚକଡ଼ା ପୋକ ପରେ ବରଗଡ଼ ଜିଲ୍ଲାରେ ଅଦିନିଆ ଝଡ଼ ବର୍ଷା, କୁଆପଥର ମାଡ଼ ଚାଷୀଙ୍କ ମେରୁହାଡ଼ ଦୋହଲାଇ ଦେଇଛି। ରବି ଋତୁରେ ଜିଲ୍ଲାର ଭଟଲି ବ୍ଲକ କେଶାଇପାଲି, ଭଟଲି, ହନ୍ଦାଶଙ୍କରୀ, କେଲେଣ୍ଡାପାଲି, କୁଇସିରା, ନୂଆଗଡ଼, ମୂଳବାର, ଚଢ଼େଇଗାଁ ଆଦି ବିଭିନ୍ନ ଗ୍ରାମର ଶହ ଶହ ଚାଷୀ ଟମାଟୋ, କଖାରୁ, ଝୁଡ଼ଙ୍ଗ, ବିନ୍ସ, ସୋରିଷ, ଚିନାବାଦାମ ଆଦି ପନିପରିବା ଚାଷ କରିଥିଲେ। ଏଥର ପନିପରିବା ଚାଷ ଭଲ ହୋଇଥିବାରୁ ବେଶ୍ ଦୁଇ ପଇସା ଲାଭ ମିଳିବ ବୋଲି ଚାଷୀ ଆଶା ବାନ୍ଧିଥିଲେ। ହେଲେ ଗତକାଲି ରାତିରେ ହୋଇଥିବା ଅଦିନିଆ ବର୍ଷା ଓ କୁଆପଥର ମାଡ଼ ଚାଷୀଙ୍କ ଶତାଧିକ ଏକର ଜମିରେ ପନିପରିବା ଚାଷ ନଷ୍ଟ କରିଦେଇଛି।
ବହୁତ କଡ଼ା ବର୍ଷା ହେବାରୁ ବେସାବାଡ଼ିର ସବୁ କ୍ଷତି ହେଇଛେ। ମାଖନ ଥିଲା 2 ଏକର, ପାତଲଘଣ୍ଟା ଥିଲା ଏକଡ଼େ 20 ଡିସମିଲ, ବିମ୍ ଥିଲା ଏକଡ଼େ, ସବୁ କ୍ଷତି ହେଇଛି।
ଚାଷୀମାନେ ମୋତେ ଫୋନ୍ କରିକି କହିଲେ ଆଉ ଆମର ଏରିଆରେ କରାମାଡ଼ ହେଇଛେ କହିକିନା, ଆଉ ସେତାର ଲାଗି ମୁଇଁ ଫିଲ୍ଡ ଇନକ୍ୱାରି ଲାଗି ଆସିଛେ। ଚାଷୀମାନଙ୍କର କହିବାର ହିସାବେ ଟମାଟୋ, ମାଖନ ଆଉ ପିଆଜ ଏତ୍କି ସବୁ ନୁକସାନ ହେଇଛେ।
ପନିପରିବା ଚାଷ ପାଇଁ ନିକଟସ୍ଥ ସୋସାଇଟି ଓ ବ୍ୟାଙ୍କରୁ ଚାଷୀମାନେ ଋଣ, ସାର ଓ କୀଟନାଶକ ଔଷଧ ଆଣି ଚାଷ କାମକୁ ଆଗେଇ ନେଇଥିଲେ। ହେଲେ କୁଆପଥର ମାଡ଼ରେ ସବୁ ନଷ୍ଟ ହୋଇଗଲା ପନିପରିବା ଚାଷ। ବାକି ଯାହା ଅଛି ତାହା ମଧ୍ୟ ଦିନେ ଦୁଇ ଦିନ ମଧ୍ୟରେ ନଷ୍ଟ ହୋଇଯିବ। ସେପଟେ ଉଦ୍ୟାନ ଓ କୃଷି ବିଭାଗ ପକ୍ଷରୁ ମିଳିତ ଭାବେ କ୍ଷତିଗ୍ରସ୍ତ ଅଞ୍ଚଳକୁ ପରିଦର୍ଶନ କରି ଚାଷୀଙ୍କ ପନିପରିବା ଚାଷର କ୍ଷୟକ୍ଷତି ତଦନ୍ତ କରାଯାଇଛି। ଜିଲ୍ଲାପାଳ ଓ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବା ପରେ ସହାୟତା ପ୍ରଦାନ କରାଯିବ ବୋଲି ଜିଲ୍ଲା ଉଦ୍ୟାନ ସରକାରୀ ଉପନିର୍ଦ୍ଦେଶକ କହିଛନ୍ତି।
ନା, ଗତକାଲି ଆମେ 4ଟାରୁ 5ଟା ଭିତରେ ଖବର ପାଇଲୁ ଯେ ଭଟଲି ବ୍ଲକ ପାଖାପାଖି ଯେଉଁ ଗାଁ ଗୁଡ଼ା ଅଛି, ଯାହାକି କେଶେଇପାଲି ହେଲା, ଇଆଡ଼େ ଆପଣ ନୟାଗଡ଼ ହେଲା, ଇଆଡ଼େ ଚଢ଼େଇଗାଁ ହେଲା, ଏ ଏରିଆରେ 8 10ଟା ଗାଁରେ କରକାପାତ ହେଇଛି ବୋଲି ଖବର ପାଇଲୁ। ଆଉ ସକାଳୁ ମୋର ଫିଲ୍ଡ ଷ୍ଟାଫ୍ମାନଙ୍କୁ ମୁଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଦେଇଛି। ସେମାନେ ଯାଇକି ବୁଲିକି କେତେ କ୍ଷୟକ୍ଷତି ହେଇଛି ଆକଳନ କଲା ପରେ ରେଭିନ୍ୟୁ ବାଲାଙ୍କୁ ପୁଣି ନ ମିଶିଲେ ତ ହେବ ନାହିଁ। ତାହା ଆମେ ଜିଲ୍ଲାପାଳଙ୍କୁ ଜଣାଇବୁ। ଜିଲ୍ଲାପାଳ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ ଆକଳନ କରାଯିବ ଆଉ ଯାହାକି ରିଲିଫ କୋଡ଼ ଅନୁସାରେ ହେବ, ସେମାନେ ପାଇବେ।
କ'ଣ ନଷ୍ଟ ହେଇଛି?
ଖାଲି ପନିପରିବା ବହୁତ ହେଇଛି, ନଷ୍ଟ ହେଇଛି ଖବର ମିଳୁଛି, ଯେଉଁଟାକି ମାଖନ ହେଲା, ଏଥିରେ ଆପଣଙ୍କର ବାଇଗଣ, ଟମାଟର, ଏ ଝୁଡ଼ଙ୍ଗ, ଏଇ କଲରା, ଏସବୁ କିଛି ନଷ୍ଟ ହେଇଛି ବୋଲି ଖବର ମିଳୁଛି।
ତୁରନ୍ତ ଚାଷୀଙ୍କ କ୍ଷୟକ୍ଷତି ଆକଳନ କରି ସେମାନଙ୍କ କୃଷି ଋଣ ଛାଡ଼ କରିବା ସହ ସରକାରୀ ସହାୟତା ପ୍ରଦାନ କରିବାକୁ ଚାଷୀମାନେ ଦାବି କରିଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବାରିକପୁର କଲେଜ ପଡ଼ିଆଠାରେ ଆୟୋଜିତ ହୋଇଛି ବିଜୟ ସଂକଳ୍ପ ସମାବେଶ। ଏହି କାର୍ଯ୍ୟକ୍ରମରେ ବିଜେପିର ସାଧାରଣ ସମ୍ପାଦକ ଅରୁଣ ସିଂଙ୍କ ସହ ବିଜେପି କାର୍ଯ୍ୟକାରିଣୀ ସଦସ୍ୟା ଅପରାଜିତା ମହାନ୍ତି ଓ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ସମେତ ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। 19 ବର୍ଷରେ ରାଜ୍ୟର ଅବସ୍ଥା ବହୁତ ଖରାପ ହୋଇଛି, ଚାଷୀଙ୍କୁ ଫସଲର ଠିକ୍ ଦାମ ମିଳୁନଥିବା ବୋଲି କହିଥିଲେ ଅରୁଣ ସିଂ।
ବିଜୟ ସଂକଳ୍ପ ସମାବେଶରେ ବିଜେପିର ସାଧାରଣ ସମ୍ପାଦକ ଅରୁଣ ସିଂ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବାରିକପୁର କଲେଜ ପଡ଼ିଆଠାରେ ଆଜି ପହଞ୍ଚିଥିଲେ। ଏହି ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ ବିଜେପିର ସାଧାରଣ ସମ୍ପାଦକ ଅରୁଣ ସିଂଙ୍କ ସହ ବିଜେପି କାର୍ଯ୍ୟକାରିଣୀ ସଦସ୍ୟା ଅପରାଜିତା ମହାନ୍ତି ଓ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କ ସମେତ ବହୁ ବରିଷ୍ଠ ନେତା ଏହି ସଭାରେ ଯୋଗ ଦେଇଥିଲେ। ପ୍ରଥମେ ପୁଲୱାମାରେ ହୋଇଥିବା ଶହୀଦଙ୍କ ଫଟୋରେ ଅରୁଣ ସିଂ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପରେ କେନ୍ଦ୍ର ସରକାର ଆତଙ୍କବାଦୀ ଓ ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି ବୋଲି କହିଥିଲେ। ଲୋକମାନଙ୍କ ମନରେ ଜୋଶ କହୁଛି, ଏଥର ପରିବର୍ତ୍ତନ ନିଶ୍ଚିତ ଆସିବ। 19 ବର୍ଷରେ ରାଜ୍ୟର ଅବସ୍ଥା ବହୁତ ଖରାପ ହୋଇଛି। ଚାଷୀକୁ ଫସଲର ଠିକ୍ ଦାମ ମିଳୁନଥିବା ସେ କହିଥିଲେ। କେନ୍ଦ୍ରର ସମସ୍ତ ଯୋଜନା ପାଇଁ ରାଜ୍ୟ ଏବେ ପ୍ରତିବନ୍ଧକ ହୋଇଛି। ଭଣ୍ଡାରୀ ପୋଖରୀରେ ହେଉଥିବା ଟେକ୍ସଟାଇଲ ପାର୍କ ପାଇଁ ମଧ୍ୟ ରାଜ୍ୟ ସରକାର ସହଯୋଗ କରୁନଥିବା ସେ ତାଙ୍କ ମନ୍ତବ୍ୟରେ କହିଥିଲେ।
की ही सरकार उड़ीसा में बनेगी, ये दोनों बात तय हो चुकी है। जनता ने मन बना लिया है कि नवीन बाबू और उनके मंत्री अगर 19 साल में काम नहीं किए, लोगों को पीने का पानी नहीं दिया, लोगों को मकान नहीं दिया, लोगों को रोजगार नहीं दिया और भंडारी पोखरी जैसे जगह पे बोला था टेक्सटाइल मिल लगवा देंगे, टेक्सटाइल मिल कहाँ गई जरा पता ही नहीं चल रहा है। किसान अपना जो फसल है और इसके अलावा सब्जियां सड़क पे बेचता है, उसके लिए यहाँ कोल्ड स्टोरेज नहीं है। इसी भद्रक में लोगों ने, किसानों ने आत्महत्या किया। 19 साल के शासनकाल में नवीन बाबू ने कुछ नहीं किया। उनका जो मंत्री है, उनके विधायक यहाँ प्रफुल्ल सामल जो उनके विधायक है, भयंकर उनके प्रति आक्रोश है। जनता बदलना चाहती है और बदलेगी। और 2019 में मोदी सरकार केंद्र में।
ଏହି ସଭାକୁ ବିଜେପିର ଶହ ଶହ କର୍ମୀ ଆସିବା ସହ ସଂକଳ୍ପ ଦିବସକୁ ସଫଳ କରିଥିଲେ। ତେବେ 2019 ନିର୍ବାଚନରେ ଭଦ୍ରକରେ ବିଜେପିକୁ ଲୋକେ କେତେ ଗ୍ରହଣ କରୁଛନ୍ତି, ତାହାକୁ ଦେଖିବାକୁ ବାକି ରହିଲା। ଭଦ୍ରକରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାଜ୍ୟ ସରକାର ଭୂମି ଓ ଗୃହହୀନଙ୍କୁ ଜମି ଯୋଗାଇ ଦେବା ପାଇଁ ଭିନ୍ନ ଭିନ୍ନ ଯୋଜନା କଥା କହୁଥିବା ବେଳେ ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକ ପୋକପଦର ମୌଜା ଅଧୀନସ୍ଥ ଗୁଲୁମୁଣ୍ଡା ଗ୍ରାମ ୱାର୍ଡ ନମ୍ବର 4ରେ ରହୁଥିବା ଭୂମିହୀନଙ୍କ ଦୁଃଖ ବୁଝିନାହାନ୍ତି କେହି। 3 ପିଢ଼ି ଧରି ବସବାସ କରୁଥିଲେ ମଧ୍ୟ ଏମାନଙ୍କୁ ମିଳିପାରୁନାହିଁ ସ୍ଥାୟୀ ବାସିନ୍ଦାର ପରିଚୟ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ରାଜ୍ୟ ସରକାର ଭୂମିହୀନ ଓ ଗୃହହୀନଙ୍କୁ ଜମି ଯୋଗାଇ ଦେବା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଥିଲା ବେଳେ ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକ ପୋକପଦର ମୌଜା ଅଧୀନସ୍ଥ ଗୁଲୁମୁଣ୍ଡା ଗ୍ରାମ ୱାର୍ଡ ନମ୍ବର 4ରେ ରହିଥିବା ଭୂମିହୀନମାନଙ୍କୁ ଏହାର କୌଣସି ସୁବିଧା ମିଳିପାରିନାହିଁ। ଆଜିକୁ ପ୍ରାୟ 3 ପିଢ଼ିରୁ ଉର୍ଦ୍ଧ୍ୱ ବର୍ଷ ହେବ ଏହି ମୌଜା ଗ୍ରାମ ଅଧିବାସୀମାନେ ଆମଣ୍ଡିଂ ସର୍କଲ ଖାତା ନମ୍ବର 13, ପ୍ଲଟ୍ ନମ୍ବର 77 ରହିଥିବା 81 ସେଣ୍ଟରର ସରକାରୀ ଜମିରେ 30 ଗୋଟି ପରିବାର ବସବାସ କରିଆସୁଛନ୍ତି। କିନ୍ତୁ ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ସରକାରୀ ଜମିରେ ଘର କରିଥିବା ଗ୍ରାମବାସୀମାନଙ୍କ ନାମରେ ପଟ୍ଟା ପ୍ରଦାନ କରାଯାଏ ନାହିଁ।
ଗାଁର ସମସ୍ୟା, ପିଲାମାନେ ସମସ୍ତେ ପାଠ ପଢ଼ୁଛନ୍ତି। ମୋତେ ଆଜି 45 ବର୍ଷ ହେଲା, ମୋର ପୁଅ ଝିଅ ପଢ଼ୁଛନ୍ତି। ଘର ପଟ୍ଟା ଗୋଟେ ନଥିଲେ କୌଣସି ଗଭର୍ଣ୍ଣମେଣ୍ଟ ଫାଇଦା ଆସୁନି। ଆମର ଯେଉଁ ସାର୍ଟିଫିକେଟ୍ ଦରକାର ବୋଲେ ମିଳିପାରୁନି, ମିଳୁନି। ସାର୍ଟିଫିକେଟ୍ ହେଲେ ବି ଯେକୌଣସି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ହେଲେ ମଧ୍ୟ ପାଇପାରୁନୁ। ଆଜି ପ୍ରାୟ ଆମ ବାପାର ଅଜାର ଅଜାର ଏମିତି ଅମଳରୁ ପ୍ରାୟ 100 ବର୍ଷ ଉପରେ ହେବ ଏଇଠି ସାହି ବସିକି ଅଛି।
ସେଥିପାଇଁ ସରକାରଙ୍କ ଦ୍ୱାରସ୍ଥ ହେଉଛୁ ଆମେ 8 ମାସ ହେଲାଣି ଯେ ଆଗରୁ ଆମେ ଜାଣିନଥିଲୁ ଯେ ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବୋଲିକି, ବର୍ତ୍ତମାନ ଆମେ ଜାଣିବାକୁ ପାଇଲୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବୋଲି। କିନ୍ତୁ ଆମେ ଅନେକ ସ୍ଥାନକୁ ଗଲୁ, ଅନେକ ଲୋକ ଗୁହାରି କଲୁଣି, ଅନେକ ସରକାରୀ ସ୍ତରକୁ ଗଲୁ, ସେମାନଙ୍କୁ ମଧ୍ୟ ଅନେକ ଗୁହାରି କଲୁ, କିନ୍ତୁ ସେମାନେ ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆମର କୌଣସି ଗୁହାରି ଶୁଣୁନାହାନ୍ତି କି ଆମର କାର୍ଯ୍ୟ କରିବା ପାଇଁ ସେମାନଙ୍କର ମଧ୍ୟ ଇଚ୍ଛା ପ୍ରକାଶ କରୁନାହାନ୍ତି।
ବିଭାଗୀୟ କର୍ମଚାରୀମାନଙ୍କର ଏହି ୱାର୍ଡବାସୀଙ୍କ ପ୍ରତି ବୈମାତୃକ ପୋଷଣ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗୃହ ଓ ଜମିହୀନ ବ୍ୟକ୍ତି ହୋଇଥିବାରୁ ଏହି ୱାର୍ଡ ପିଲାମାନଙ୍କ ପାଠପଢ଼ା ଓ କର୍ମନିଯୁକ୍ତି ନିମନ୍ତେ ବାସିନ୍ଦା ପ୍ରମାଣପତ୍ର ହୋଇପାରୁନାହିଁ। ଏନେଇ ରାଜସ୍ୱ ବିଭାଗ କର୍ମଚାରୀଙ୍କ ଦୃଷ୍ଟିଗୋଚର କରିଥିଲେ ସୁଦ୍ଧା ଫଳ କିନ୍ତୁ ଶୂନ।
200 ବର୍ଷ ହେଲାଣି ବସ୍ତି ରହିଛି। ସେଇଟା ପଟ୍ଟା କ'ଣ ଆମେ ପିଲାମାନଙ୍କର ପଢ଼ାପଢ଼ି ଇଏରେ ପଟ୍ଟା ମାଗୁଛନ୍ତି ଯେଉଁ ସ୍କୁଲରେ କି ନହେଲେ କେଉଁଠି ଯେଉଁଠି ହେଲେ ପିଲାମାନଙ୍କ ପାଇଁ ବୋଲିକି ପଟ୍ଟା ଅବଜେକ୍ସନ୍ କରୁଛନ୍ତି। ଏସବୁ ଯାକ ଆମେ କିଛି ପାଇପାରୁନୁ, କିଛି ବି ସୁରକ୍ଷା ଏଯାଏଁ ପାଇପାରୁନୁ ସାର୍।
ଏଣୁ ସ୍ଥାନୀୟ ବାସିନ୍ଦା ଦୀର୍ଘ ବର୍ଷ ଧରି ବାସ କରି ରହିଥିବା ଜମି ପଟ୍ଟା ସେମାନଙ୍କ ନାମରେ ଦେବା ନିମନ୍ତେ ଜିଲ୍ଲା ପ୍ରଶାସନଙ୍କଠାରୁ ଆରମ୍ଭ କରି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଓ ରାଜସ୍ୱ ବିଭାଗ ମନ୍ତ୍ରୀଙ୍କୁ ଲିଖିତ ଆବେଦନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସରକାର କେଉଁ ଯୋଜନାରେ ଏମାନଙ୍କୁ ଅନ୍ତର୍ଭୁକ୍ତ କରି ବାସ ଓ ଜମିପଟ୍ଟା ହସ୍ତାନ୍ତର କରୁଛନ୍ତି। ଗୁଣପୁରରୁ ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ବଦଳି ଦାବିରେ ଛାତ୍ରୀମାନେ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ବିଦ୍ୟାଳୟରେ 641 ଜଣ ଛାତ୍ରୀ ପାଠ ପଢ଼ୁଥିବା ବେଳେ ଆବଶ୍ୟକ ଶିକ୍ଷକ ନଥିବା କି ଶିକ୍ଷକ କମିବା ଓ ପୁରୁଣା ଶିକ୍ଷକଙ୍କ ବଦଳି ପିଲାଙ୍କ ପାଠପଢ଼ା ଉପରେ ପ୍ରଭାବ ପକାଉଛି, ଯାହାକୁ ନେଇ ଏହି ବିଦ୍ୟାଳୟର ଛାତ୍ରୀମାନେ ଏଭଳି ପଦକ୍ଷେପ ନେଇଛନ୍ତି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ବଦଳି ଦାବିରେ ଛାତ୍ରୀମାନେ ପ୍ରଧାନ ଶିକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସୂଚନାଯୋଗ୍ୟ, ଏହି ବିଦ୍ୟାଳୟର ଶିକ୍ଷକ ଅରୂପାନନ୍ଦ ସେନାପତି ପଦୋନ୍ନତି ସହ ଅନ୍ୟତ୍ର ବଦଳି ହୋଇଯାଇଛନ୍ତି। ତେଣୁ ଶିକ୍ଷକଙ୍କୁ ଏହି ସ୍କୁଲରୁ ବଦଳି ନ ହେବା ପାଇଁ ଦାବିରେ ଛାତ୍ରୀମାନେ ପାଠ ବର୍ଜନ କରି ଧାରଣା ଦେଇଥିଲେ।
ରିଜନ୍ ହେଉଛି, ଆମର ସେନାପତି ସାର୍ ଥିଲେ, ତାଙ୍କୁ ଟ୍ରାନ୍ସଫର୍ ହେଇଛେ। ଆମର ସ୍କୁଲର ଷ୍ଟୁଡେଣ୍ଟ ସଂଖ୍ୟା ହେଉଛନ୍ 641, ଆଉ ତା ତୁଳନାରେ ଟିଚିଂ ଷ୍ଟାଫ୍ 12 ଜଣ ଅଛନ୍, ଯେନ୍ଟାକି ସଫିସିଏଣ୍ଟ ନେଇ ସେ। ଆଉ ସେ ସାର୍ ଗଲେ ଆମର ପଢ଼ାରେ ପ୍ରୋବ୍ଲେମ୍ ହେବ ବୋଲିକରି ଷ୍ଟୁଡେଣ୍ଟ ମାନେ ଉପଲବ୍ଧି କରିଛନ୍, ସେଥିର୍ଲାଗି ସେମାନେ ଷ୍ଟ୍ରାଇକ୍ରେ ଅଛନ୍। ଆଉ ସେ ଟିଆଇରୁ ଟିଜିଟି ଆର୍ଟ୍ସକେ ପ୍ରମୋଟେଡ୍ ହେଇଛନ୍, ଆଉ ଟିଜିଟି ଆର୍ଟ୍ସର ଆମର ଆଲୋଟେଡ୍ ପୋଷ୍ଟ ହେଉଛି 4, ବର୍ତ୍ତମାନ 2 ଜଣ ଅଛନ୍। ତ ସେ ପୋଷ୍ଟରେ ଦିଆଗଲେ ଷ୍ଟୁଡେଣ୍ଟ ମାନେ ଉପକୃତ ହେବେ।
ସେନାପତି ସାର୍ ଟ୍ରାନ୍ସଫର ରୋକବାର ଲାଗି ଆମେ ନ ବସିଛୁ। ଆଉ ଯଦି ସେନାପତି ସାର୍ ଟ୍ରାନ୍ସଫର ହଉଛି ତ ଆମକୁ ଦୁସରା ଟିଚର ଦରକାର, କାହିଁକି କି ସେନାପତି ସାର୍ ତିନିଟା କୋର୍ସ ପୁରା ପଢୁଥିଲେ ଆଉ ଆମର ସ୍କୁଲରେ ଶିକ୍ଷକ କମ ଅଛନ୍, ସେଥିର୍ଲାଗି।
ଆମ ସ୍କୁଲ କେତେ ଷ୍ଟୁଡେଣ୍ଟ ମାନେ ପଢୁଛନ୍ତି?
630।
ଆଜ୍ଞା, ଟ୍ରାନ୍ସଫର ହେଇଗଲା ପରେ ତାଙ୍କୁ ବଦଲା ଟିଚର ଦିଆହେଲା?
ନାଇଁ।
ତ ଆପଣ କାଣା ଡିମାଣ୍ଡ ରଖୁଛନ୍ତି?
ଯଦି ସେନାପତି ସାର୍ ଟ୍ରାନ୍ସଫର ହେବା ତ ଆମକୁ ଦୁସରା ଟିଚର ଦେବେ, ଆଉ ଯଦି ନି ଦିଅନ୍ ତ ସେନାପତି ସାର୍ ଏକା ଦରକାର ଆମକୁ।
ଶିକ୍ଷକ ସେନାପତିଙ୍କ ବଦଳିରେ ଅନ୍ୟ ଶିକ୍ଷକ ଦେବାକୁ ଦାବି ମଧ୍ୟ ହୋଇଛି। ତେବେ ବିଦ୍ୟାଳୟରେ 641 ଜଣ ଛାତ୍ରୀ ପାଠ ପଢ଼ୁଥିବା ବେଳେ ଆବଶ୍ୟକ ଶିକ୍ଷକ ନଥିବାରୁ ଛାତ୍ରୀମାନଙ୍କ ଦାବି ରହୁଛି କି ଶିକ୍ଷକ କମିବା ଏବଂ ପୁରୁଣା ଶିକ୍ଷକ ବଦଳି ପିଲାମାନଙ୍କ ପାଠପଢ଼ା ଉପରେ ପ୍ରଭାବ ପକାଉଛି, ଯାହାକୁ ନେଇ ଏହି ବିଦ୍ୟାଳୟରେ ଛାତ୍ରୀମାନେ ଏଭଳି ପଦକ୍ଷେପ ନେଇଛନ୍ତି। ତେବେ ଆଗାମୀ ଦିନରେ ବିଭାଗୀୟ ଅଧିକାରୀ ଏହି ଛାତ୍ରୀମାନଙ୍କ କଥାକୁ କେତେଦୂର ଗ୍ରହଣ କରୁଛନ୍ତି, ତାହାକୁ ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଏବେ ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।